ଆଜି ଓଡ଼ିଶା ରାଜନୀତିରେ ଦୁଇଟି ଚିତ୍ର ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ନବୀନ ପଟ୍ଟନାୟକ ଶୁଦ୍ଧ ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ ଏବଂ ଅନ୍ୟପଟେ କେନ୍ଦ୍ରୀୟ ଉର୍ଜା ଯୋଜନାର ଶୁଭାରମ୍ଭ କରି ପାଇପ୍ ଯୋଗେ ଗ୍ୟାସ୍ ସଂଯୋଗୀକରଣର ଯୋଜନାର ଲୋକାର୍ପଣ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୋଟିଏ କାର୍ଯ୍ୟକ୍ରମ ନାଲକୋ ନଗରରେ, ଆଉ ଗୋଟିଏ କାର୍ଯ୍ୟକ୍ରମ କଟକରେ। କିନ୍ତୁ ଏସବୁ ଭିତରେ ଜଳ ଓ ଜାଳେଣୀକୁ ନେଇ ଦେଖିବାକୁ ମିଳିଥିଲା ଏକ ବଡ଼ ଧରଣର ରାଜନୀତି।
ରାଜ୍ୟରେ ବଢୁଥିବା ରାଜନୀତିକ ତାତି ଓ ଏହାରି ଭିତରେ ଲୋକଙ୍କ ମନ ଜିତିବାକୁ ପ୍ରୟାସ। ବିଜେପୁର ପାଇଁ 1250 କୋଟିର ଜଳସେଚନ ପ୍ରକଳ୍ପ ପରେ ନବୀନ ସହରାଞ୍ଚଳ ଭୋଟରକୁ ମନେଇବାକୁ ଉଦ୍ୟମ କରିଛନ୍ତି। ରାଜ୍ୟର 101ଟି ସହରରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ନବୀନ। 783 କୋଟି ଟଙ୍କା ବ୍ୟୟରେ 555ଟି ନୂତନ ଜଳଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି।
ଆଜି ସାରା ରାଜ୍ୟର 113ଟି ଅର୍ବାନ ଲୋକାଲ ବଡିଜରେ 182ଟି pipe drinking water project dedicate କରାଗଲା ଏବଂ 555ଟି ନୂଆ ପ୍ରୋଜେକ୍ଟ ପାଇଁ ଫାଉଣ୍ଡେସନ ଦିଆଗଲା।
ଏହାସହ ମୁଖ୍ୟମନ୍ତ୍ରୀ 74ଟି ସହରାଞ୍ଚଳରେ 157 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା 182ଟି ଜଳଯୋଗାଣ ପ୍ରକଳ୍ପର ଲୋକାର୍ପଣ ମଧ୍ୟ କରିଛନ୍ତି। ସେହି ଲୋକାର୍ପଣ ଉତ୍ସବରେ ଭୁବନେଶ୍ୱର, ପୁରୀ, ରାଉରକେଲା, କଟକ ଓ ବାରିପଦାରେ ନିର୍ମାଣ କରାଯାଇଥିବା 6ଟି ଜଳ ପରୀକ୍ଷାଗାରର ମଧ୍ୟ ଉଦ୍ଘାଟନ କରାଯାଇଛି।
ଏପଟେ କଟକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନୀ ପର୍ବ ଜାରି ରଖିଥିବା ବେଳେ ସେପଟେ ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି।
ସେପଟେ ଘରେ ଘରେ ଗ୍ୟାସ୍ ପହଞ୍ଚାଇବାକୁ ଭୁବନେଶ୍ୱରରେ ଆଜି ଆରମ୍ଭ ହୋଇଛି କେନ୍ଦ୍ର ସରକାରଙ୍କ ନୂଆ ଯୋଜନା। ରାଜଧାନୀରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀଙ୍କ ଉର୍ଜା ଗଙ୍ଗା ଯୋଜନାର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱରର ନାଲକୋ ନଗରର 255 ଘରକୁ ପ୍ରାଥମିକ ପର୍ଯ୍ୟାୟରେ ଗ୍ୟାସ୍ ସଂଯୋଗ ପ୍ରକଳ୍ପ ଆରମ୍ଭ କରାଯାଇଛି।
13ଟି ଜିଲ୍ଲାରେ ଏହାର ପାଇପଲାଇନ୍ ପଡ଼ିବ। ବିଭିନ୍ନ ସହରକୁ ରାଉରକେଲାଠୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ ସବୁ ସହର ଗୁଡ଼ିକୁ, ଯେମିତି କହିଲି, 13ଟି ଜିଲ୍ଲା ଦେଇକି ଏ ପାଇପଲାଇନ୍ ଯିବ।
ରାଜ୍ୟରେ 13ଟି ଜିଲ୍ଲାରେ 769 କିଲୋମିଟର ଗ୍ୟାସ୍ ଲାଇନ୍ ବିଛାଇବାକୁ ଯୋଜନା ଅଛି। ହୋଲି ପୂର୍ବରୁ କଟକ ସହରରେ ଗ୍ୟାସ୍ ସଂଯୋଗ କରାଯିବ। ପରବର୍ତ୍ତୀ ସମୟରେ କଟକ ଭୁବନେଶ୍ୱରକୁ ସଂଯୋଗ କରୁଥିବା ଅଞ୍ଚଳରେ ଥିବା 50,000 ପରିବାରକୁ ପିଏନ୍ଜି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଗ୍ୟାସ୍ ସଂଯୋଗ କରାଯିବ।
ଆଗାମୀ ବର୍ଷ ରାଜ୍ୟରେ ଅଛି ସହରାଞ୍ଚଳ ନିର୍ବାଚନ। ତେଣୁ ସହରୀ ଲୋକଙ୍କୁ ଆକୃଷ୍ଟ କରିବାର କୌଣସି ମୌକା ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି ଉଭୟ ବିଜେଡି ଓ ବିଜେପି। କଟକରୁ ଦୀପେଶ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ।